ପ୍ରାକ୍ ମୌସୁମୀ ଏବଂ ଲଘୁଚାପ ବର୍ଷାରେ ଧୋଇଯାଇଛି ଚାଷୀଙ୍କର ଫସଲ। ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି, ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଚାଷ ଜମିରେ ଫଳିଥିବା ସୁନାର ଫସଲ ଏବେ ପାଣିରେ ବୁଡ଼ି ରହି ଗଜା ହୋଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଳଧା ପଞ୍ଚାୟତ ସାନମୂଳା, ବଳଧା, ସିନ୍ଧବାଡ଼ି, ଜାମଖୁଣ୍ଟା ପଞ୍ଚାୟତର ଚାଷୀଙ୍କର ଧାନ ଚାଷ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଧାନ ଚାଷ ପାଣିରେ ବୁଡ଼ି ଗଜା ହୋଇ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷ ନଷ୍ଟ ହୋଇଯିବାରୁ ଚାଷୀ ଆହୁରି ଧାର କରଜରେ ବୁଡ଼ିଯିବୁ, ପରିବାର ପ୍ରତିପୋଷଣର ଚିନ୍ତା ଘାରିଛି, ଏଭଳି କହିଛନ୍ତି ସେମାନେ। କେନାଲ ପାଣିରେ ଚାଷ କରିଥିବା ସମୟରେ ଭଲ ଫସଲ ମଧ୍ୟ ହୋଇଥିଲା। କେରା କେରା ଧାନ ଦେଖି ଭଲ ଅମଳ ହେବ ବୋଲି ଭାବିବା ଆଗରୁ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଥିଲା। ଚାଷୀର ମେରୁହାଡ଼କୁ ମାଡ଼ କରିଦେଇଥିଲା। ଜମି ଭିତରେ ବୁଡ଼ି ରହିଛି ଧାନ। କଟା ହୋଇଥିବା ଧାନ ମଧ୍ୟରେ ଜମି ଭିତରେ ଗଜା ହୋଇଯାଇଛି। ସବୁ ଚାଷ ଧୋଇଯାଇଛି। ଏବେ ସରକାର ହିଁ ଚାଷୀଙ୍କ ପାଇଁ ଏକମାତ୍ର ସାହା ଭରସା। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଧାନ ଯେତେବେଲେ ପାଚଲା ଆଜ୍ଞା, କାଟବାର୍ ଲାଗି ଷ୍ଟାର୍ଟ କଲା ବେଲକେ ଯେତେବେଲେ ଧାନ ଆନ୍ତେ ପାଏନ୍ ବର୍ଷା ହେଲା ଯେ ସେ ଡୁଲିର୍ ଧାନ ଆମେ ଆର୍ କାଟି ଏଖା ନାଇଁ ପାରିନା ଆଜ୍ଞା, କି ଘରକେ ବି ନାଇଁ ନି ପାରବାର୍। ଡୁଲି ନେ ଦେଖୁ ବି ଥିବେ, ପାଏନ୍ ବି ଅଛେ ଆର୍ ଧାନ ତାର୍ ସଙ୍ଗେ ସଙ୍ଗେ ଗଜା ବି ହେଇଛେ।
ଆମର ତ ଯେନ୍ଟା ଥିଲା, ଆମେ କେନାଲ ଦଉଛେ ବୋଲି ଖୁସିରେ ଆଜ୍ଞା ଧାନ କରିଥିଲୁ। ଗଲା ଆମର୍ ଖରିଫ ଫସଲଟା ବିକି କରି ଏଇଥିରେ ଲଗେଇଥିଲୁ। ଇଛନ୍ ଆମର୍ ପରିବାର ଚଲବାର୍ ଲାଗି ବି କିଛି ନେଇନା କି ବର୍ତ୍ତମାନ ଆମେ ଧାନ କରବାର୍ ଲାଗି ବି କିଛି ଆମର୍ ଲଗେ ସହାୟତା ନେଇନା ଆଜ୍ଞା। ଯେନ୍ଟା ଆମେ ଆଶ କରିଥିଲୁ, ଆମର ତ ଚାଷୀ ଲୋକ ଆଜ୍ଞା, ତ ସରକାର ତରଫରୁ ଆମେ କିଛି ଗୋଟେ ସାହାଯ୍ୟ ମାଗୁଛୁ ଆଜ୍ଞା।
ଅଦିନିଆ ବର୍ଷା ଯେନ୍ ପ୍ରକାର ହେଲା, ସବୁ ପ୍ରକାର ଯେତେ ଚାଷ ଥିଲା ସବୁ ମାନେ ଗଜା ହେଇଗଲାଣି, ଚାଷୀର ପୁରା ମୁଣ୍ଡ ମରା ହେଇଗଲାଣି। ଆଉ ଆମେ ସେଥିର୍ ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ଆପଣମାନଙ୍କର ଜରିଆରେ ଅନୁରୋଧ କରୁଛୁଁ, ଚାଷୀମାନଙ୍କର କିଛି ନା କିଛି କ୍ଷତିପୂରଣ ଦିଅନ୍।
ଲାଖ ଉଧାର କରି କରିଥିନୁ ଆଜ୍ଞା। ଏଛେନ୍ ଆମେ ଯେ ଆମର୍ ପରିବାରକେ ଭରଣ ପୋଷଣ କରବାର୍ ଲାଗି ଗୋଟା ଆମକେ ବଡ଼ା ଚିନ୍ତା ଲାଗିছে। ଆଉ ଗୋଟେ ସେ ଖରିଫ ଫସଲ କରବାର୍ ଲାଗି ତ ଛାଡ଼, ଇଛନ୍ ଆମେ ଚଲମୁ କେନ୍ତା କରି ସେ କଥା ଆମେ ଆର୍ କିଛି ଭାବି ପାରୁଛୁନି ଆଜ୍ଞା। ଆମର ମାଇଣ୍ଡ କାମ ନାଇଁ ଦଉଛେ।
ସରକାରକେ ମୁଇଁ ବୋଲଛେ, ମୁଇଁ ଇଛନ୍ ଯେହେତୁ ସେଟା ତ ଗଲା ଆଜ୍ଞା, ଯେତେ ବୁଡ଼ି ଯାଇଛେ ଯେ ବୁଡ଼ି ଯାଇଛେ, ଇଛନ୍ ମୁଇଁ କେନ୍ ନୁନ୍ ଆନବି ଆର୍ ଇଟା ଇ ଖେତ୍କେ ଆର୍ ରୂପା ଗଡ଼ା କରମି ଆର୍ କେନ୍ ନୁନ୍ ବିହନ ପାଇବି ଆଜ୍ଞା? ଇଟା ତ ସବୁ ଗଲା। ଦେଖନ୍, ହେତ୍କି ଆବେଦନ କରୁଛେଁ ଯେ କିଛି ଗୁଟେ ମୋର୍ ସହଯୋଗ ହଉ ସରକାର ଆଡ଼ୁ ବୋଲୁଛେଁ ମୁଇଁ।
ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଚାଷ କରିଥିଲା ଚାଷୀ, ଆଶା ରଖିଥିଲା ଭଲ ଅମଳ କରିବ ବୋଲି, କିନ୍ତୁ ଅଦିନିଆ ବର୍ଷା ଚାଷ ଜମିରେ ଥିବା ଧାନ ସବୁକୁ ନଷ୍ଟ କରିଦେଇଛି। ଚାଷ ଜମିରେ ଧାନ ସବୁ ଗଜା ହୋଇଛି। ତେବେ ସରକାରୀ ସହାୟତା ଏମାନଙ୍କୁ କେବେ ମିଳିବ ତାହାକୁ ଅପେକ୍ଷା। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇ, ନ୍ୟୁଜ୍ 7।